କୋଲା ପାଇଁ କଲବଲ, ମିଳୁନି ଉଚିତ ପ୍ରାପ୍ୟ। ଅନ୍ଧାରରେ ବୁଡ଼ି ଅଞ୍ଚଳବାସୀଙ୍କର ଭାଗ୍ୟ। 1985ରେ କୋଲା ପାଇଁ ବିସ୍ଥାପିତ ହୋଇଥିଲା କୋରାପୁଟ ପଦ୍ମପୁର ପଞ୍ଚାୟତର ବରଗୁଡ଼ା, କୋଟିଆଗୁଡ଼ା ଓ ଗୋପାଳପୁଟ ଗାଁ। ନଦୀର ପ୍ରବାହ ପାଇଁ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଜମି ବିବାଦକୁ ଉଚିତ ପ୍ରାପ୍ୟ ମିଳିଲାନି। କମ୍ ଟଙ୍କା ମିଳିଥିବାରୁ ବୁଡ଼ି ଅଞ୍ଚଳବାସୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ 2014ରେ ଜମି ସର୍ଭେ କରି ଉଚିତ ମୂଲ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ଏ ନିର୍ଦ୍ଦେଶକୁ 12 ବର୍ଷ ବିତିଲାଣି, ଆଜି ପର୍ଯ୍ୟନ୍ତ ବୁଡ଼ି ଅଞ୍ଚଳବାସୀଙ୍କୁ ତାଙ୍କର ସଠିକ୍ ପାଉଣା ମିଳିପାରିନି, ଯାହାକୁ ନେଇ ଏକାଠି ହୋଇଛନ୍ତି କ୍ଷତିଗ୍ରସ୍ତ। ପୁଣି ଏକ ଲିଖିତ ନିବେଦନ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଦେଇଛୁ, ଲେଟର ଲେଖିକରି ଦେଇଥିଲୁ ଆବେଦନ, ସେମାନେ ବି ପଠେଇ ଦେଉଛୁ ବୋଲି କହିଲେ, ଏବେ ଯାଇ କିଛି ଇଏ କହିନାହାନ୍ତି। ଆଉ ଯେଉଁଟା ମିଳିଛି ସେ ଦୁଇ ଜଣଙ୍କୁ ମିଳିଛି ସାର୍। ସେ 87 ମାସରେ କେସ୍ ଲାଗିଲାରୁ ଜଣେ 95 96ରେ ପଇସା ପାଇଛି, ଆଉ ଜଣେ 2001ରେ ପାଇଛି। ତାଙ୍କର ପାଇଯାଇଛନ୍ତି। ଆଉ ସେମ୍ କେସ୍ ମାନେ ତାଙ୍କେ ପାଇଲେ, ଆମେ ପାଇନୁ।
ଅସୁବିଧା ବୋଇଲେ ବାବୁ, ଆମେ ଏତ୍କି ବରଷ ହେଇଗଲାନି, ପଇସା ପତ୍ର ମିଲେ ନାହିଁ। ଜମି ମନ ଧରି ଗଲା କିନେ ଏ ଖୋଲା ଡ୍ୟାମ୍ ଜମି ଦେଲା, ପଇସା ମିଲସି ବୋଲି ବୋଲି ଆଜି ମିଲସି କାଲି ମିଲସି ବୋଲି ମିଲେ ନାଇଁ କିନେ। ଆମେ ଏମିତି ଶ୍ୱଶୁର ବୁଢ଼ା ମନ ମରିଗଲା, ତାଙ୍କୁ ଦାବି କରି ମନୁଷ୍ୟ ମରିଗଲା, ଅଣ୍ଡ୍ରା ମନ ମରିଗଲା, ସବୁ ଖାଇଟା କହିଲାନି ବୋଇଲେ ଏମିତି ତାଙ୍କୁ ଦେବୁ ଆକା ପଇସା ତମର ମିଲସି ଆକା ବୋଇଲେନି ଯେ ଆଜିକି ମିଲେ ନାହିଁ।
ଆମକୁ ଆମ ହକ୍ ଦିଅ, ନହେଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ କରିବୁ ଗୁହାରି। ନିଜର ଅଧିକାର ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ବୁଡ଼ି ଅଞ୍ଚଳର ପ୍ରତ୍ୟେକଟି ଲୋକ, କିନ୍ତୁ ଆଜି ଯାଏଁ ନ୍ୟାୟ ମିଳିନି। ଏବେ ପୁଣି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ଲୋକେ। ଅତିରିକ୍ତ ଜିଲ୍ଲାପାଳ ଭୂ ଅର୍ଜନ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଗାମୀ ଦିନରେ ସମାଧାନ ବାଟ ନ ବାହାରିଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଗୁହାରି କରିବା ନେଇ କହିଛନ୍ତି ତିନି ଖଣ୍ଡ ଗାଁ ଲୋକ।
ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ଉପଯୁକ୍ତ କ୍ଷତିପୂରଣ ମିଳିନାହିଁ। କ୍ଷତିପୂରଣ ପାଇଁ ସେମାନେ ଦାବି କରି ଆସୁଥିଲେ ମଧ୍ୟ ତାଙ୍କୁ କମ୍ ଆମାଉଣ୍ଟର କ୍ଷତିପୂରଣ ମିଳିଥିଲା। ତାପରେ କେତେ ଜଣ ମିଳିନାହିଁ, 30-40 ଜଣ ମିଳିନାହିଁ, ଏମିତି ବହୁତ ଲୋକ ଅଛନ୍ତି। ସେଥି ଭିତରୁ ସେମାନେ ହାଇକୋର୍ଟକୁ ବି ଯାଇଥିଲେ। ହାଇକୋର୍ଟ ଯାଇକରି କେସ୍ ବି ଜିତିଥିଲେ ଆଉ ତାଙ୍କ କମ୍ପନସେସନ୍ ପାଇଁ ଡାଇରେକ୍ସନ୍ ବି ଦେଇଥିଲା କୋର୍ଟ। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ଏଲ୍ଓ ଅଫିସ୍ ଆଉ କଲେକ୍ଟର ଅଫିସ୍ ଗଲା ପରେ ସେମାନେ କହୁଛନ୍ତି, ନାଇଁ ଦେଖିବା, ଆମ ଉପରେ ଲେଖିକି ପଠେଇଛୁ। ଏମାନେ କହି କହି 12 ବର୍ଷ ହେଇଗଲାଣି, ସେ ଦୌଡ଼ୁଛନ୍ତି ଅଫିସକୁ।
ସେମାନେ ତ ଆସିଥିଲେ କାଲି, ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କୁ ଦେଖା କରିଥିଲେ, ମୁଁ ଥିଲି। ସେ ଆସିକି ତାଙ୍କର ଦାବିପତ୍ର, ଯାହା ବି ତାଙ୍କର ଡିମାଣ୍ଡ ଅଛି, ଏତେ ଦିନ ହେଲା କାହିଁ ପ୍ରାପ୍ୟ ପାଇନାହାନ୍ତି, ସେ ରିଗାର୍ଡ଼ିଂ ସେ ବି ଦେଇଥିଲେ। ଆଉ କୋର୍ଟର ଅର୍ଡ଼ରର ସବୁ ଯାକ କପି ସେ ଜମା କରିଛନ୍ତି। ଏଇ ଜିନିଷଟାକୁ ମୁଁ ଜିଲ୍ଲାପାଳ ସାର୍ଙ୍କ ସହିତ ମାନେ ଆଲୋଚନାକୁ କରିକି ତାପରେ ଆଗକୁ ପଦକ୍ଷେପ ଯାହା ଯେମିତି ଡାଇରେକ୍ସନ୍ ଦେବେ, ସେଇ ଆଗକୁ ଆମେ ପଦକ୍ଷେପ ନେବୁ।
କୋଲା ପାଇଁ ନିଜର ବାସ ହରାଇଲେ, ଏବେ ନିଜର ଅଧିକାର ପାଇଁ ବାର ଦୁଆର ହେଉଛନ୍ତି। କେବେ ସରକାର ଏମାନଙ୍କର ଦୁଃଖ ବୁଝୁଛନ୍ତି, ତାକୁ ହିଁ ଅପେକ୍ଷା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।